ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଦର ବାମରା ବ୍ଲକ ତୁରେଇ ପଞ୍ଚାୟତରେ ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ଡ୍ରାଇଭରମାନେ ଶପଥ ପାଠ କରିଛନ୍ତି। ନିଶା ନେଇ ଗାଡ଼ି ଚଳାଇବେ ନାହିଁ, ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବେ ନାହିଁ, ଗାଡ଼ିରେ ଯାତ୍ରୀଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବେ ନାହିଁ ବୋଲି ଡ୍ରାଇଭରମାନେ ଶପଥ ନେଇଥିବା କୁହାଯାଇଛି। ଏ ଅବସରରେ ତୁରେଇ ପଞ୍ଚାୟତରେ ଆଉ ଏକ ଡ୍ରାଇଭର ସଂଘ ଗଠନ ହୋଇଛି। ଗଞ୍ଜାମ ଜିଲ୍ଲା ପୋଲସରା ମାତୃଶକ୍ତି କଲ୍ୟାଣ ମଣ୍ଡପରେ ଆଶାୟୀ ପ୍ରାର୍ଥୀ ଗୋପାଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବିଜେଡି ତରଫରୁ ଗୋପାଳ ଆଶାୟୀ ଥିବା କୁହାଯାଇଛି। ତେବେ ଗୋପାଳଙ୍କ ଏହି ବୈଠକରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମର୍ଥକ ଆସି ହୋହାଲ୍ଲା କରିଥିଲେ। ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲେ।
ମୁଁ ମୋର ସମର୍ଥକମାନଙ୍କୁ ନେଇକି ବୁଗୁଡ଼ାରେ ତ ମୋର ଗୋଟେ ବନ୍ଧୁ ମିଳନ କରିଥିଲି, ତେଣୁ ପୋଲସରାରେ ଗୋଟେ କରିବା ଦରକାର ଭାବିକି ମୁଁ ପୋଲସରାରେ ଗୋଟେ ବନ୍ଧୁ ମିଳନ କରିଥିଲି। ଆଉ ମୁଁ ମୋର ଯେଉଁମାନେ ପରିଚିତ ସେମାନଙ୍କୁ ଡାକିଥିଲି। ଆଉ ଖୁସିର କଥା, ଆମର ଆଉ କିଛି ଭାଇ ଆସିଲେ ଯେ ଆମେ ବି ବିଜେଡ଼ିର କର୍ମୀ, ଆଉ ଆମକୁ ଆଉ କାହିଁ ଡାକିଲେନି। ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କୁ ସ୍ୱାଗତ। ଆଉ ସେମାନେ ବି ବସିଲେ, ସମସ୍ତଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ ହେଲା। ଆଉ ବନ୍ଧୁ ମିଳନ ମୋତେ ଭାରି ଖୁସି ଲାଗିଲା ଯେ ଆମର ଯେଉଁ ଭାଇମାନେ ମୁଁ ଡାକିନଥିଲି ସେମାନେ ବି ଆସିଲେ, ଆଉ ଆମେ ବି ଆପଣଙ୍କର ବନ୍ଧୁ ବୋଲି କହିଲେ, ସେଇଥିପାଇଁ ମୁଁ ଖୁସି।
ଆମେ ତ ଆମର ବିଜେଡ଼ି କର୍ମୀ ଥିଲେ। ଏ ବିଜେଡ଼ି ହେଉଛି ଗୋଟେ ଶୃଙ୍ଖଳା ଦଳ, ଶୃଙ୍ଖଳିତ ଦଳ, ଶୃଙ୍ଖଳା ଭାବେ କାମ କରି ସମସ୍ତଙ୍କର ଅଧିକାର ଅଛି ଯେ ସମସ୍ତେ ତାର ନିଜର ନିଜର ମତବ୍ୟକ୍ତ ରଖିପାରିବେ ବା ନିଜେ ମଧ୍ୟ ଚାହିଁପାରିବେ ପ୍ରାର୍ଥୀ ହେବା ପାଇଁ। ସେଇଥିପାଇଁ ଗୋପାଳ ବାବୁ ଯାଇକିରି ସେଇଠି କରିଥିଲେ। କିନ୍ତୁ କେତେକ ମୁଁ ଭାବୁଛି ଆମର, ମୁଁ ଚିନ୍ତା କରୁଛି ବୋଧେ ସେଇ ଯେଉଁ ଅପ୍ରୀତିକର ସୃଷ୍ଟି କରିବା ପାଇଁ କିଛି ଲୋକ ଆସିଥିଲେ, ସେମାନେ ହେଉଛନ୍ତି ଆମର ବର୍ତ୍ତମାନର ବିଧାୟକଙ୍କର ପ୍ରବଚନାରେ ହେଇଥାଇପାରେ।
ଗଣତନ୍ତ୍ର ଶାସନ ଭିତରେ ସମସ୍ତଙ୍କର ଅଧିକାର ଅଛି କିଛି କହିବା ପାଇଁ, କିଛି ବିରୋଧ କରିବା ପାଇଁ, ସମସ୍ତେ କିଛି କହିପାରିବେ। ଆଉ ଯେଉଁ ଆଜି ଯେଉଁ ଗୋଟେ ଭଲ ଭାବରେ ଗୋଟେ ମିଟିଂଟା ଚାଲିଥିଲା, ଆମର ଆଲୋଚନା ହେଉଥିଲା, ସେଠି ଆମର ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁଙ୍କର କିଛି ସମର୍ଥକ ମଧ୍ୟ ଆସିଥିଲେ। ଆମକୁ କାହିଁକି ଡକାଯାଇନଥିଲା, ଆମେ ବି ବିଜେଡ଼ିର କର୍ମୀ। ତେଣୁ ଗୋପାଳ ଭାଇ ବି ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ନିମନ୍ତ୍ରଣ କରି ନେଇ ବସେଇଲେ। ସୁରୁଖୁରୁରେ ଆଲୋଚନା ହେଉଥିବା ସମୟରେ ଯେତେବେଳେ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଚାଲିଥିଲା, ଠିକ୍ ସେତିକିବେଳେ ସେ ତାକୁ ଦମନ କରି ବିରୋଧ କରିକିରି ସେମାନେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ମାନେ ନବୀନ ପଟ୍ଟନାୟକକୁ ମଧ୍ୟ ବାଦ ପକେଇକିରି ସେମାନେ ଶ୍ରୀକାନ୍ତ ଭାଇଙ୍କୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତ ସେଠି ଗୋଟେ ଦେଖିଲୁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ବାଧ୍ୟ ହେଇକିରି ଆମେ ସେଇ କାର୍ଯ୍ୟକ୍ରମରୁ ଓହରି ଆସିଲୁ।
Tangi Cuttack Tetrahedron Group of Institute Tangi Cuttack ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମକାଳୀନ ଏହି ଶିବିରରେ 184 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କଟକ ରେଡ୍କ୍ରସ୍ ସୋସାଇଟି ଏବଂ ଅନୁଷ୍ଠାନର ଚେୟାରମ୍ୟାନ୍ ତ୍ରିଦେବ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ରକ୍ତଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ମଣଦା ଗାଁରେ ଶହୀଦ ଭଗତ ସିଂ ୟୁଥ୍ କ୍ଲବ ପକ୍ଷରୁ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ଉଦଯାପିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ାକୁ ସମସ୍ତ ବ୍ଲକ ସଦସ୍ୟ ସୁଚାରୁ ରୂପେ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଗ ଦେଇଥିଲେ। ବାଳକମାନଙ୍କର କୁକୁଡ଼ା ଲଢ଼େଇ, ବେଙ୍ଗ ଡିଆଁ ସହିତ ବାଳିକାମାନଙ୍କର ମୁରୁଜ ପ୍ରତିଯୋଗିତା ଆଦି କରାଯାଇଥିଲା। ସାଂସଦ ବିଶେଶ୍ୱର ଟୁଡୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଆମେ ଯଦି କହିବା, ସରକାରୀ ସ୍ତରରେ କୌଣସି ଏମିତି ବହୁତ ବେଶୀ ଗୋଟେ ପ୍ଲାଟଫର୍ମ ଦିଆଯାଇ ପାରୁନାହିଁ, ଯେଉଁଥିରେ କି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ଯୁବକ ଯୁବତୀମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଆକ୍ଚୁଆଲି କେମିତି ବାହାରକୁ ଆସିବ, ଆଜି ସେ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ମୁଁ ସେଇ ପରିସ୍ଥିତିରେ ଯେତେବେଳେ ଏ କମିଟି ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ତା ଛଡ଼ା ଯଦି ମୁଁ କହିବି, ଆଜି ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳରେ ଯେଉଁ ଗୋଟେ ଭାଇଚାରା ତିଆରି କରାଯାଉଛି, ସେଇଟା ହେଉଛି ସବୁଠୁ ବଡ଼।